କେନ୍ଦ୍ର ବିମାନ ଚଳାଚଳ ମନ୍ତ୍ରୀ ହରଦୀପ ସିଂ ପୁରୀକୁ ଚିଠି ଲେଖିଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ମୟୂରଭଞ୍ଜ ରାସଗୋବିନ୍ଦପୁର ଅମର୍ଦ୍ଦା ରୋଡରେ ଥିବା ଏୟାର ଷ୍ଟ୍ରିପ୍ର ବିକାଶ କରାଯାଇ ବିମାନବନ୍ଦର ପ୍ରତିଷ୍ଠା ନେଇ ସେ ଏହି ଚିଠି ଲେଖିଛନ୍ତି। ଉତ୍ତର ଓଡ଼ିଶାକୁ ବିମାନ ଯୋଗେ ଯୋଡ଼ିବାର ଆବଶ୍ୟକତା ରହିଛି। ଏହାସହ ପଶ୍ଚିମବଙ୍ଗ ଓ ଝାଡ଼ଖଣ୍ଡର କିଛି ଜିଲ୍ଲା ମଧ୍ୟ ଏହାଦ୍ୱାରା ଉପକୃତ ହୋଇପାରିବେ। ତେଣୁ ଏ ଦିଗରେ ଧ୍ୟାନ ଦେବାକୁ ଷଡ଼ଙ୍ଗୀ ଚିଠିରେ ଦାବି ଜଣାଇଛନ୍ତି। କେନ୍ଦ୍ର ବିମାନ ଚଳାଚଳ ମନ୍ତ୍ରୀ ହରଦୀପ ସିଂ ପୁରୀକୁ ଚିଠି ଲେଖିଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ମୟୂରଭଞ୍ଜ ରାସଗୋବିନ୍ଦପୁର ଅମର୍ଦ୍ଦା ରୋଡରେ ଥିବା ଏୟାର ଷ୍ଟ୍ରିପ୍ର ବିକାଶ କରାଯାଇ ବିମାନବନ୍ଦର ପ୍ରତିଷ୍ଠା ନେଇ ସେ ଏହି ଚିଠି ଲେଖିଛନ୍ତି। ଉତ୍ତର ଓଡ଼ିଶାକୁ ବିମାନ ଯୋଗେ ଯୋଡ଼ିବାର ଆବଶ୍ୟକତା ରହିଛି। ଏହାସହ ପଶ୍ଚିମବଙ୍ଗ ଓ ଝାଡ଼ଖଣ୍ଡର କିଛି ଜିଲ୍ଲା ମଧ୍ୟ ଏହାଦ୍ୱାରା ଉପକୃତ ହୋଇପାରିବେ। ତେଣୁ ଏ ଦିଗରେ ଧ୍ୟାନ ଦେବାକୁ ଷଡ଼ଙ୍ଗୀ ଚିଠିରେ ଦାବି ଜଣାଇଛନ୍ତି।